ସାଇବର ଠକେଇ ଆପଣମାନେ ଟିଭି ଦେଖୁଥିବେ, ଟିଭିରେ ପ୍ରାୟ ସବୁଦିନ ଗୋଟେ ଗୋଟେ ଓଟିଭିରେ ଯେଉଁମାନେ ଦେଖୁଥିବେ କ'ଣ ଗୋଟେ ବିଷୟ ଅଛି ତା'ର ସାଇବର ଠକେଇର ବିଷୟରେ ସବୁଦିନ ଗୋଟେ ଗୋଟେ ଦେଉଛି। ଆମେ କେମିତି ଠକେଇ ହେଉଛନ୍ତି ଆମର ତା'ର ନାଟ୍ୟ ରୂପାନ୍ତର ବି ଦିଆଯାଉଛି ଏବଂ ସେ ଧୀରେ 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 ସେ ଆମେ ଅକ୍ଟୋପସ୍ର ପଞ୍ଝାରେ ଫସିଗଲା ଭଳିଆ ଆମେ ଧୀରେ ଧୀରେ ଆକର୍ଷିତ ହେଇକରି ଆମେ ନିଜର OTP number ବି ଦେଇ ଦେଉଛନ୍ତି, ଆକାଉଣ୍ଟ ନମ୍ବର ଦେଇ ଦେଉଛନ୍ତି ଏବଂ ଧୀରେ ଧୀରେ ଆମେ ଅଧିକ ଲାଭ ପାଇବା ଆଶାରେ କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଠକେଇ ହେଇଯାଉଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆପଣଙ୍କର ଭଲ ପାଇବା ପାଇଁ। ସାଇବର ଅପରାଧରେ ଏବେ ଆଗକୁ ବଢ଼ିବା ଦର୍ଶକ ବନ୍ଧୁ। ଡିଫରେଣ୍ଟ ଟେକ୍ନିକ୍ରେ ଅପରେଟ୍ କରୁଛନ୍ତି ସେମାନେ। ବିଭିନ୍ନ ପ୍ରକାର ଟ୍ରିକ୍କୁ ଆପଣାଇ ଲୋକମାନଙ୍କୁ ଟାର୍ଗେଟ୍ କରୁଛନ୍ତି ସାଇବର ଲୁଟେରା। କୌଣସି ଗୋଟିଏ ଦୁର୍ବଳ ମୁହୂର୍ତ୍ତରେ ଅଚାନକ ଲୁଟେରାଙ୍କର ଚାଲକୁ ବୁଝି ନପାରି ଫସିଯାଉଛି ସେମାନଙ୍କ ପାଲରେ ମଣିଷ। ଏ ସ୍ଥିତିକୁ ନେଇ ହେଲ୍ପଲେସ୍ ହୋଇଯାଉଛି ମଣିଷ। ଆଖି ପିଛୁଳାକେ ତା ଆକାଉଣ୍ଟରୁ ଗୋଲ ହୋଇଯାଉଛି ଟଙ୍କା। ସମୟକ୍ରମେ ସବୁକିଛି ହୋଇଯାଉଛି ଏପଟ ସେପଟ। ଏମିତି ସତ ମିଛର ଗୋଲକଧନ୍ଦା ଭିତରେ ପରିସ୍ଥିତି ବଦଳି ଯାଉଛି ଏ ମଣିଷର। ସେ ପରିସ୍ଥିତିର ଚାପ ତାକୁ ଭିଡ଼ି ନେଉଛି ବିଷମ ସମସ୍ୟା ଆଡ଼କୁ। ତ ଚାଲନ୍ତୁ ନଜର ପକାଇବା ଏମିତି ଗୋଟିଏ ଘଟଣା ଉପରେ।
ସାଧାରଣତଃ ଆମେ ମୋବାଇଲ ଚାର୍ଜ କରିବା ପାଇଁ ଅନେକ ସମୟରେ ଡାଟା କେବୁଲ ୟୁଜ୍ କରିଥାଉ, ବଟ୍ ସେ ସିମ୍ପଲ୍ ଡାଟା କେବୁଲ ଚାର୍ଜିଂ ଦ୍ୱାରା ମଧ୍ୟ ସାଇବର ଫ୍ରଡ୍ ହୋଇପାରେ। ଆପଣଙ୍କ ଆକାଉଣ୍ଟ ମଧ୍ୟ ଖାଲି ହୋଇଯାଇପାରେ, ଆପଣଙ୍କ ଆଇଡେଣ୍ଟିଟି ଥେଫ୍ଟ ମଧ୍ୟ ହୋଇପାରେ। ଆଜି ଆସନ୍ତୁ ଗୋଟେ ଘଟଣାଟି ଦେଖିବା କିଭଳି ଗୋଟେ ସିମ୍ପଲ୍ ଡାଟା କେବୁଲ ଦ୍ୱାରା ସାଇବର କ୍ରାଇମ୍ ହେଉଛି।
ସନ୍ଦୀପ, ମୋର ଚାର୍ଜରଟା ଦେଖିଛୁ କି?
ହୁଁ। ସେଇଠି କୋଉଠି ଥିବ ଦେଖ, ମୁଁ ଦେଖିନି ରେ।
ଏ ବେଡ୍ ପାଖରେ ରଖିଥିଲି, ପାଉନି।
ତୁ କ'ଣ କାଲି ରାତିରେ ଚାର୍ଜ ବସେଇନଥିଲୁ ମୋବାଇଲ?
କାଲି ଅଫିସରୁ ଫେରିଲା ବେଳକୁ 3ଟା ବାଜିଥିଲା, ଆସିକି ପୁରା ଫ୍ଲାଟ୍ ହେଇଯାଇଥିଲି। ଆଉ କୋଉଠି ଚାର୍ଜର ରଖିଥିଲି ମନେ ପଡ଼ୁନି। ଦେଲୁ ତୋ ଚାର୍ଜରଟା, ଗାଧେଇକି ଆସିଲା ଭିତରେ ଯେତିକି ହେଇଥିବ, ଅଫିସ ଗଲେ ଚାର୍ଜ ବସେଇବି। ହଉ ଥାଉ।
ହୁଁ, ହ୍ୟାଲୋ।
ଆରେ ବିଜୟ କୋଉଠି? ମୁଁ କେତେଥର କଲ୍ କଲିଣି।
ଆରେ ସେ ଗାଧୋଇବାକୁ ଯାଇଛି।
କହିଦବ ମୁଁ କଲ୍ କରିଥିଲି।
ଆରେ ମିସ୍ କଲ୍ ଦେଖିଲେ କ'ଣ ସେ ଜାଣିପାରିବନି? ମୋତେ ଆହୁରି କହିବାକୁ ପଡ଼ିବ।
ଆରେ ବାବା, ମେସେଜଟା ଦେଇଦେଲେ କିଛି ପ୍ରୋବ୍ଲେମ୍ ଅଛି?
କରିଦେବି Sanjana madam, don't worry.
Thank you, ରହୁଛି।
Thank you. ଆରେ ସଞ୍ଜନା କଲ୍ କରିଥିଲା, ଟିକେ କଥା ହେଇଯା।
ହଁ, ମିସ୍ କଲ୍ ତ ଅଛି। ଶୁଣୁ, ମୁଁ ତାକୁ ଏବେ କଲ୍ କରିପାରୁନି, ମୋର ତେଣେ ଡେରି ହେଇଗଲାଣି। ତତେ ଯଦି ଫୋନ୍ କରେ, ତୁ କହିବୁ ଇଭିନିଂରେ ମୁଁ ଦେଖା କରିବି।
ତୁ ଇଭିନିଂରେ ଫେରିବୁ ନା କାଲି ଭଳିଆ ଲେଟ୍ କରିବୁ?
ଆରେ ସେଟା ଅଫିସ ଗଲେ ଜଣା ପଡ଼ିବନି? ତୁ ତାକୁ କହିଦେ ନା ଏବେ ମୁଁ ଇଭିନିଂରେ ଦେଖା କରିବି ବୋଲି, ତାପରେ ଦେଖାଯିବ।
ତୋର ଏତେ ଗୋଳମାଳ କଥା କ'ଣ ପାଇଁ କହିଲୁ? ତୁ ତ ତାକୁ ସିଧା ଫୋନ୍ କରିବୁ, ସେ ବୁଝିଯିବ।
ଆରେ, ପ୍ରେମିକା ହେଇଥିଲେ ବୁଝେଇଥାନ୍ତା। ଭଲ ସାଙ୍ଗଟା ସିଏ, ତାକୁ ବୁଝେଇ ହବନି। ଆରେ, ବାରମ୍ବାର ଏତେ ମେସେଜ କ'ଣ?
ସଞ୍ଜନା ପଠେଇଥିବ।
ନା ବେ, ଅନ୍ୟ ନମ୍ବରରୁ ଆସୁଛି। ପୁଣି 20-30ଟା ମେସେଜ ଆସିଲାଣି।
ଆରେ, ସର୍ଭର ଫର୍ଭର ହ୍ୟାଙ୍ଗ ହେଇଗଲେ ଏମିତି ମେସେଜ ଆସିଥାଏ।
ସୁଇଚ୍ ଅଫ୍ କରିଦେଉଛି, ଏକାଥର ଝାମେଲା ଯିବ। ହଉ, ମୁଁ ଆସୁଛି।
ହଉ।
ମୋର ଚାର୍ଜରଟା ଦେଖୁଛୁ କି?
ସେଇଠି କୋଉଠି ଥିବ ଦେଖ, ମୁଁ ଦେଖିନି ରେ।
ଏ ବେଡ୍ ପାଖରେ ରଖିଥିଲି, ପାଉନି। ତୋ ଚାର୍ଜରଟା ଦେଲୁ।
ଷ୍ଟୋରି ଲାଇନ୍ରେ ଏକ ଡିଫରେଣ୍ଟ ସିଚୁଏସନ୍ କ୍ରିଏଟ୍ ହେବାକୁ ଯାଉଥିଲା। ପ୍ଲଟ୍ ଭିତରେ ଏକ ସବ୍ ପ୍ଲଟ୍ର ରୂପରେଖ ପ୍ରସ୍ତୁତି ହେବା ସହିତ କିଛି କାରସାଦି କରୁଥିଲା ସନ୍ଦୀପ, ଯାହାର କିଛି ବି ଟେର୍ ପାଇନଥିଲା ସଞ୍ଜନା।
ଆରେ ସଞ୍ଜନା, ଆସ।
ଆରେ, ବିଜୟ କେମିତି ଆଜି ଅଫିସ୍ ପଳେଇଲେ? ତାଙ୍କୁ ମୁଁ କେତେ କରି କହିଥିଲି।
କ'ଣ କହିଥିଲ?
ଆମ 2000 ବ୍ୟାଚ୍ର ଗେଟ୍ ଟୁଗେଦର ଅଛି ଆଜି।
ସେ ତ 2000 ବ୍ୟାଚ୍ର ନୁହଁ।
ଆରେ ନାଇଁ ଯେ, ଆମ ସାଙ୍ଗମାନେ ଡିସାଇଡ୍ କରିଛୁ କପଲ୍ ଯିବୁ, ସିଙ୍ଗଲ ଏଲାଉ ନାହିଁ।
ଆଉ ବିଜୟ ବୋଧେ ଭୁଲି ଯାଇଥିବ।
ମନେ ପକେଇଦେବା ଲାଗି କଲ୍ କରିଥିଲି, ସେତେବେଳେ ଫୋନ୍ ରିସିଭ୍ କଲେନି, ଏବେ ଫୋନ୍ ସୁଇଚ୍ ଅଫ୍ ଅଛି।
ଆରେ, ତା ମୋବାଇଲକୁ ଗୋଟାଏ ପରେ ଗୋଟେ ଗୁଡ଼ାଏ ମେସେଜ ଆସିଲା, ସେ ବିରକ୍ତ ହେଇକି ସୁଇଚ୍ ଅଫ୍ କରିଦେଲା।
ଗୋଟେ କାମ କର ସନ୍ଦୀପ, ତମେ ଯଦି ଫ୍ରି ଅଛ ମୋ ସହିତ ଚାଲ।
ବିଜୟ ଖରାପ ଭାବିବନି?
ସେ କାହିଁ ଖରାପ ଭାବିବ? ସେ ମୋ ଫ୍ରେଣ୍ଡ, ବୟଫ୍ରେଣ୍ଡ ନୁହେଁ ଯେ ଖରାପ ଭାବିବ।
ତମେ ତାକୁ ଥରେ ପଚାରି ଦିଅ। ସେ ଏମିତିରେ ବି କହିଥିଲା ନା ଅଫିସରେ ପହଞ୍ଚି ମୋବାଇଲ ଅନ୍ କରିବ ବୋଲି। ଟ୍ରାଏ କର ନା।
ହଉ, ଠିକ୍ ଅଛି। ନେଟୱାର୍କ ତ ନାହିଁ, କଲ୍ କ'ଣ କରିବି?
ଆରେ, ଆମ ରୁମ୍ରେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ତମ ୱାଇଫାଇ କନେକ୍ସନ୍ ନେଇଛୁ। ତ ମୋବାଇଲଟା ଦିଅ, ମୁଁ କନେକ୍ଟ କରିଦେଉଛି।
ହଉ, ନିଅ।
ହେଇଗଲା, ଏବେ ବିଜୟକୁ କଲ୍ କର।
Thank you.
ହଁ, କୁହ ସଞ୍ଜନା।
ଏବେ ତମକୁ ଆଉ କିଛି କହିବାର ନାହିଁ। ମୁଁ ଆଉ ସନ୍ଦୀପ 2000 ବ୍ୟାଚ୍ ପାର୍ଟିକୁ ଯାଉଛୁ, ବାସ୍ ତମକୁ ମୁଁ ଇନଫର୍ମ କରିଦେଲି।
ସରି ୟାର, ମୁଁ ପୁରା ଭୁଲି ଯାଇଥିଲି। କଥା କ'ଣ କି?
କିଛି ଏକ୍ସପ୍ଲେନେସନ୍ ଦେବା ଦରକାର ନାହିଁ, ବାଏ।
ଆରେ, ବିଜୟ କ'ଣ କହିଲା?
ସେ କ'ଣ କହିବେ, ମୁଁ ଫୋନ୍ କାଟିଦେଲି। ଚାଲ ଆମେ ଯିବା।
ହଉ, ଚାଲ।